Hello friends, welcome to my channel Innovate Education. ଆମେ ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 3F କୁ କରିବା। ତ 3F କୁ କ'ଣ କରିଥିଲେ? ଆମେ ତିନିଟା ପାର୍ଟରେ ଡିଭାଇଡ୍ କରିଥିଲେ, କାରଣ ବଡ଼ ଅନୁଶୀଳନୀ ଥିଲା, ତେଣୁ ତାକୁ ତିନିଟା ପାର୍ଟରେ ଡିଭାଇଡ୍ କରିଥିଲେ। ତ ଦୁଇଟା ପାର୍ଟ ସରିଥିଲା, 7 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି ଆମେ 8 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଯୋଉ ଗଣିତ ଗୁଡ଼ା ଦେଇଛି, ସେଗୁଡ଼ାକୁ ଆମେ କରିବା। ତ ଦେଖ, ଏଠି ତ କ'ଣ ଦେଇଛି ନା ସରଳ କର। ସରଳ କର ଦେଇଛି a square minus b square whole square plus a square plus b square whole square। ତ ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର ଦେଇଛି। ଏ ଜାଗାରେ ଏ ସ୍କୋୟାର ନେଇଛି, ବି ଜାଗାରେ ବି ସ୍କୋୟାର ନେଇଛି। ଆସ, ଏବେ ଆମେ ଆରମ୍ଭ କରିବା। ନା 8 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା a square minus b square ର whole square plus a square plus b square ର ହୋଲ୍ ସ୍କୋୟାର। ତ ଏତିକି ହେଉଛି ଆମର ପ୍ରଶ୍ନ। ତାକୁ ସଲ୍ଭ କରିବା କେମିତି ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ନବା ଆମେ ତାକୁ। ତାହେଲେ କ'ଣ କରିବା ନା ଏ ସ୍କୋୟାର ର whole square minus 2ab, 2 into a ଜାଗାରେ କେତେ ଅଛି? ଏ ସ୍କୋୟାର। ଆଉ ବି ଜାଗାରେ କେତେ ଅଛି? ଇଣ୍ଟୁ ବି ସ୍କୋୟାର ଅଛି ନା ନାହିଁ? 2ab plus b square plus b square ର ହୋଲ୍ ସ୍କୋୟାର। ବୁଝିଗଲା? ପୁଣି ଥରେ ଏଟାକୁ a square plus b square whole ସ୍କୋୟାରକୁ ଆମେ ସୂତ୍ର ପକେଇବା, ତାକୁ ଅଭେଦ ପ୍ରୟୋଗ କରିବା। ତାହେଲେ କେତେ ହେବ? ପ୍ଲସ୍ ଏ ସ୍କୋୟାର whole square plus 2ab, 2 into a square into b square plus b square whole square। ଏଟାକୁ ଆମେ ଲେଖିପାରିବା। ତାହେଲେ ଏଟା କେତେ ହେବ ନା ଏଟାକୁ ଘାତ ଯେତେବେଳେ ବନ୍ଧନୀ ଉଠିବ, ଘାତ ଗୁଡ଼ିକ ଗୁଣନ ହେଇଯିବ। A to the power 4 minus 2 a square b square plus b to the power 4 plus କେତେ ହେବ? ଏଇଟା ହେଉଛି a to the power 4, ପୁଣି a to the power 4 plus କେତେ? 2 a square into b square plus କେତେ ନା b to the power 4। ଏତିକି ଲେଖିପାରିବା। ଏବେ ଦେଖ, ଏଇଟା କ'ଣ ହବ ନା minus 2 a square b square plus 2 a square b square। ତ ଦୁଇଟା ଅପୋଜିଟ୍ ସିମ୍ବଲ ରହିଛି, ତେଣୁ ମାଇନସ୍ ପ୍ଲସ୍ ଦୁଇଟା ଥିବା ହେତୁ ଆମେ ଏଟାକୁ କ୍ୟାନସେଲ କରିଦେବା ନା ନାହିଁ? ତେବେ a to the power 4, ଏଠି a to the power 4 କେତେ ହେବ ନା 2 a to the power 4। ଏଠି ଦେଖ, b to the power 4, ଏଠି b to the power 4, କେତେ ହେବ? Plus 2 b to the power 4। ତ ଆମର ଏଇଟା ହେଉଛି 8 ନମ୍ବରର ଆଇର ହେଉଛି କ'ଣ ଆଇ ବିଟ୍ର ଉତ୍ତର। ବୁଝିହେଉଛି ନା ନାହିଁ? ତ ଏ ଦୁଇଟାରୁ ବି ଆମେ ଆହୁରି କ'ଣ କରିପାରିବା ନା ଏଇଟାକୁ ଆମେ କମନ ନେଇପାରିବା। ଏଠି କ'ଣ ଦୁଇ ଅଛି, ଦୁଇ କମନ ନେଇପାରିବା। ଦୁଇଟାରେ ଦୁଇ ଅଛି ନା ନାହିଁ? ଏଟା ଦୁଇ କମନ ନେଲେ କେତେ ରହିବ? A to the power 4 plus b to the power 4। ଏମିତି ଆକାରରେ ବି ଆମେ ଲେଖିପାରିବା। ତାପରେ ଆମେ କ'ଣ କରିବା ନା 2 I ବିଟ୍କୁ ଯିବା। ତ 2 I ବିଟ୍ର ପ୍ରଶ୍ନରେ ଦେଇଛି କ'ଣ? 2x plus 5 ର whole square minus 2x minus 5 ର ହୋଲ୍ ସ୍କୋୟାର। ତ ଏଟାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା, ଏଟାକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିପାରିବା। ସେଇ ଅଭେଦକୁ ପ୍ରୟୋଗ କରିବା ଆମେ। ତାହେଲେ କେତେ ହେବ? ଏଇଟା ଲେଖିଦେବା କ'ଣ ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଲେଖିବା କେତେ? 2x ର whole square plus 2ab, 2 into a ଜାଗାରେ କେତେ ଅଛି? 2x ନା ନାହିଁ? ଏବଂ ବି ଜାଗାରେ କେତେ ଅଛି? 5 into 5, 2ab plus b square। B square କେତେ? 5 ର ସ୍କୋୟାର, 5 ର ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପକେଇଦେଲେ। ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା। ଏଠି ମାଇନସ୍ ସିମ୍ବଲ ଅଛି, ମାଇନସ୍ ସିମ୍ବଲ ଦେଇଦେବା। ପୁଣି ଥରେ ସେମିତି ଆକାରରେ ଆଉ ଗୋଟେ ବନ୍ଧନୀ ଆମେ ଷ୍ଟାର୍ଟ କରିବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦେଇଛି, ସେଟାକୁ ଲେଖିବା। ସେଟା କେତେ ଦେଇଛି ନା 2x ର whole square minus 2ab, କାରଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦେଇଛି ନା, ତେଣୁ minus 2ab, minus 2 into a ଜାଗାରେ ଦେଇଛି 2x ଆଉ ବି ଜାଗାରେ ଦେଇଛି 5, 2ab କେତେ ନା ପ୍ଲସ୍ 5 ର ହୋଲ୍ ସ୍କୋୟାର, 5 ର ହୋଲ୍ ସ୍କୋୟାର। ଏଇଟାକୁ ମଧ୍ୟ ଏମିତି ବ୍ରାକେଟ ଦେଇଦେବା, ବନ୍ଧନୀ ଦେଇଦେବା। ତେବେ ଏଇଟାକୁ ଆମେ ଲେଖିପାରିବା କ'ଣ ନା ଲେଖିପାରିବା 4x square, 2x ର ହୋଲ୍ ସ୍କୋୟାର ମାନେ 4x square plus ଦେଖ 2 into 2x into 5 କେତେ ହେବ? 5 ଦୁଣେ 10, ଦୁଣେ 20, ତାହେଲେ x, 20x, 20x ଲେଖିବା, ପ୍ଲସ୍ 5 ର ସ୍କୋୟାର ମାନେ 25, 25 ଲେଖିବା ସେଟାକୁ। ଏଇଟା ଗୋଟେ ବନ୍ଧନୀ ଭିତରେ ରଖିଦିଅ। ତାପରେ ଏଇଟା କ'ଣ କରିବା? ମାଇନସ୍ ପୁଣି ଥରେ 2x ର ହୋଲ୍ ସ୍କୋୟାର କେତେ ହେବ ନା 4x square, 4x square। ଏଇଟାକୁ ଗୁଣିଦେବା, ମାଇନସ୍ କେତେ ହେବ ନା 20x, minus 20x, ଆଉ କେତେ ହେବ? ପ୍ଲସ୍ 25, 25 ହେବ। ତାହେଲେ ଏଇଟାକୁ ଯେମିତି ଅଛି ସେମିତି ଲେଖିଦେବା। କେତେ ନା 4x square plus 20x plus 25 ଲେଖିଦେଲେ ସେଟାକୁ। ଏଇଟା ଯେତେବେଳେ ବନ୍ଧନୀ ଉଠେଇବା, ଏ ବନ୍ଧନୀ ବାହାରର ସିମ୍ବଲ ଏବଂ ଭିତରର ସିମ୍ବଲ ଗୁଡ଼ିକ ଗୁଣନ ହେଇଯିବ। ଏଇଠି ହେଇଛି ମାଇନସ୍, ଏଠି ହେଇଛି ପ୍ଲସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ ନା ମାଇନସ୍, ମାଇନସ୍ 4x square।
ପୁଣି ଥରେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍, ପ୍ଲସ୍ 20x। ବୁଝିହେଲା? ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ ନା ମାଇନସ୍, ମାଇନସ୍ 25 ଲେଖିଦେଲେ ଏତିକି। ତାପରେ ଏଟାକୁ ଆମେ ଲେଖିପାରିବା କେତେ ନା 4x square। ପୁଣି ଥରେ ଏଟାକୁ ମାଇନସ୍ 4x square ଲେଖିବା। ମାଇନସ୍ 4x square, ଏଟାକୁ ନେଇ ଆସିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା। ତାପରେ ଲେଖିବା ପ୍ଲସ୍ 20x, 20x, ପୁଣି ଥରେ ଏଠି ପ୍ଲସ୍ 20x, 20x। ବୁଝିହେଲା? ତାପରେ ପ୍ଲସ୍ 25 ଆଉ ହେଉଛି ମାଇନସ୍ 25 ଲେଖିବା। ଏଇଠି ଆମର କ'ଣ ହବ ନା plus 4x square minus 4x square କଟିଯିବ ନା? ତାପରେ ପ୍ଲସ୍ 25 ମାଇନସ୍ 25 କଟିଯିବ। ଆଉ କେତେ ରହିଲା ନା 20x plus 20x equal to କେତେ? 40x। 40x ଆମର ରେଜଲ୍ଟ ହବ 2i ବିଟ୍ର। ତାପରେ ଆମେ କ'ଣ କରିବା ନା 3i beet ପାଖକୁ ଯାଇପାରିବା। 3i ବିଟ୍ରେ କ'ଣ ଦେଇଛି? 3iରେ ପ୍ରଶ୍ନ ଦେଇଛି କ'ଣ? 7m minus 8n, 7m minus 8n ର whole square plus 7m plus 8n ର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର ସେ ସମାନ ଯୋଉଟା ଥିଲା 2i ବିଟ୍ରେ, 3i ବିଟ୍ରେ ମଧ୍ୟ ସେମିତି ଦେଇଛି। ତାହେଲେ ଏଟାକୁ କେତେ ଲେଖିପାରିବା ଆମେ? ଲେଖିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, 7m ର whole square, a square minus 2ab, minus 2 into 7m into b ଜାଗାରେ କେତେ ଅଛି? 8n। ବୁଝିହେଉଛି ନା? 2ab plus b square, b ଜାଗାରେ କେତେ ଅଛି? 8n। ତ 8n ର ହୋଲ୍ ସ୍କୋୟାର। ବୁଝିହେଉଛି? ତ ଏଇଟାକୁ ଆମେ କ'ଣ କରିବା? ଗୋଟେ ବନ୍ଧନୀ ଭିତରେ ରଖିଦେବା। ତାପରେ ଅଛି ପ୍ଲସ୍, ପ୍ଲସ୍ ସିମ୍ବଲ ଦେଇଦେବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତାହେଲେ କେତେ ହେବ? ଏ ଜାଗାରେ ଦେଇଛି 7m, 7m ର whole square plus 2ab, 2 into 7m into 8n। ବୁଝିହେଉଛି? ପ୍ଲସ୍ ବି ସ୍କୋୟାର, ବି ଜାଗାରେ କେତେ ଦେଇଛି? 8n, 8n ର ହୋଲ୍ ସ୍କୋୟାର। ୟାକୁ ମଧ୍ୟ ଗୋଟେ ବନ୍ଧନୀ ଭିତରେ ଆମେ ରଖିଦେବା। ତାହେଲେ ଏଟାକୁ ଲେଖିପାରିବା, 7m ର ହୋଲ୍ ସ୍କୋୟାରଟାକୁ କେତେ ଲେଖିପାରିବା ଆମେ? 49m square. କେତେ ହେବ? 49m square. ତାପରେ ଏଇଟାକୁ ଗୁଣିଦେବା, 7 ଦୁଣେ 14, 14 ଅଷ୍ଟା 112। ତାହେଲେ କେତେ ହେବ? ମାଇନସ୍ 112 m n, m n ଅଛି, ଗୁଣନ ହେଇଯିବ। ପ୍ଲସ୍ କେତେ? ଏଇଟା ହେଉଛି 8 ଅଷ୍ଟା 64, 8ରେ 8କୁ ମଲ୍ଟିପ୍ଲାଏ କଲେ କେତେ ହେବ? 64, 64 n square। ବୁଝିହେଲା? ସେମିତି ଆକାରରେ ୟାକୁ ବନ୍ଧନୀ ଗୋଟେ କରିଦେଲେ ଆମେ, ୟାକୁ ବନ୍ଧନୀ କରିଦେଲେ, ପ୍ଲସ୍ ସିମ୍ବଲ ଅଛି, ପ୍ଲସ୍ ଲେଖିଦେଲେ। ଏଇଟାକୁ ପୁଣି ସେମିତି ଲେଖିବା କେତେ? 49 m square, 49 m square plus ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 112 m n plus କେତେ ନା 64 n square, 64 n square। ବୁଝିହେଲା? ତ ଏଇଟାକୁ ଆମେ ଏବେ ବନ୍ଧନୀକୁ ଉଠେଇଦେବା। ବନ୍ଧନୀ ଉଠେଇଲେ କ'ଣ ହବ? ଏଇଟା ହେଇଯିବ, ଏଇଟା ଯେମିତି ଅଛି ପ୍ରଥମେ ସେମିତି ଲେଖିଦେବା, 49 m square minus 112 m n plus 64 n square। ତାପରେ ଏଇଟା କେତେ କରିବା? ପ୍ଲସ୍ ଇଣ୍ଟୁ ପ୍ଲସ୍, ବନ୍ଧନୀ ଉଠେଇବା, ବନ୍ଧନୀ ଭିତର ସିମ୍ବଲ ବାହାର ସିମ୍ବଲ ଗୁଣନ ହେଇଯିବ। Plus into plus plus 49 m square, plus into plus plus 112 m n, plus into plus କେତେ ହେବ ନା ପ୍ଲସ୍ ହେଇଯିବ 64 n square। ହେଲା? ତ ଏଇଟାକୁ ଆମେ କ'ଣ କରିପାରିବା? ଦେଖ, ଏଇଠି 112 m n ଅଛି ମାଇନସ୍ ଏବଂ 112 m n ଅଛି ପ୍ଲସ୍ ଅଛି। ତେଣୁ ଏଇଟାକୁ ଦୁଇଟାକୁ ଆମେ କ୍ୟାନସେଲ କରିଦେଇ ପାରିବା। ବାକି ଗୁଡ଼ାକ କିଛି କ୍ୟାନସେଲ ହେବ ନାହିଁ। 49 m square ଆଉ ଏଠି 49 m square, ତାହେଲେ କେତେ ହେବ? ଏଇ ଦୁଇଟାକୁ ଏଡ୍ କରିଦେଲେ କେତେ ହେବ? 98, 98 m square ହେବ। ପୁଣି ଥରେ 64 n square plus 64 n square, ତାହେଲେ ଏଇ ଦୁଇଟାକୁ ଏଡ୍ କରିଦେଲେ 64 64 କେତେ ହେବ? 128, 128 n square। ତ ଏଇଟା ହେଉଛି 3i ବିଟ୍ର ରେଜଲ୍ଟ। ଏଥର ଆମେ ଦେଖିବା ଆଇଭିରେ କ'ଣ ପ୍ରଶ୍ନ ଦେଇଛି। ଆଇଭିରେ ପ୍ରଶ୍ନ ଦେଇଛି 4m plus 5n ର whole square plus 5m plus 4n ର ହୋଲ୍ ସ୍କୋୟାର। ତାହେଲେ ଦୁଇଟା ଯାକ ସିମ୍ବଲ ସବୁ ସମାନ ଦେଇଛି। ତାହେଲେ ଏ ପ୍ଲସ୍ ବି ର whole square plus a plus b ର ହୋଲ୍ ସ୍କୋୟାର। ତାହେଲେ ଏଇଟାକୁ ଆମେ ଲେଖିପାରିବା କେମିତି? 4m ର whole square plus 2ab, 2 into a ଜାଗାରେ 4m ଅଛି, 4m ଲେଖିଦେବା, ବି ଜାଗାରେ 5n ଅଛି, 5n ଲେଖିଦେବା ନା ନାଇଁ? ପ୍ଲସ୍ ବି ସ୍କୋୟାର, ବି ଜାଗାରେ କେତେ ଅଛି? 5n, 5n ର ସ୍କୋୟାର। ୟାକୁ ଗୋଟେ ବନ୍ଧନୀ ଦେଇଦିଅ। ହେଲା, ମଝିରେ ପ୍ଲସ୍ ସିମ୍ବଲ ଅଛି, ଆଉ ଗୋଟେ ବନ୍ଧନୀ ଏଠି ଦେଇଦେବା। 5m ର ହୋଲ୍ ସ୍କୋୟାର, 5m ର whole square plus 2ab, plus 2 into a ଜାଗାରେ ଦେଇଛି 5m ଆଉ ବି ଜାଗାରେ ଦେଇଛି 4n। ହେଲା, 2ab plus b square, b ଜାଗାରେ କେତେ? 4n, 4n ର ହୋଲ୍ ସ୍କୋୟାର। ବୁଝିଗଲା? 4n ର ଏଟାକୁ କ'ଣ କରିବା ନା ହୋଲ୍ ସ୍କୋୟାର। ଏଇଟାକୁ ଆଉ ଗୋଟେ ବନ୍ଧନୀ ଭିତରେ ରଖିଦେବା। ତାହେଲେ କେତେ ହେଇପାରିବ ଆମର? 4m ର ହୋଲ୍ ସ୍କୋୟାର, 4m ର ହୋଲ୍ ସ୍କୋୟାର ହେଲେ କେତେ? 4ରେ 4 ଗୁଣିଲେ 16 ହବ, ଆଉ m ର ସ୍କୋୟାର ହବ, 16m square, 16m square plus ଏଇଟା କେତେ? 5 20, 20 ଦୁଣେ 40, 40 mn, 40 mn। ବୁଝିଗଲା? ପ୍ଲସ୍ ଏଇଟା 5n ର ସ୍କୋୟାର ମାନେ 5n into 5n କେତେ ହେବ? 25n square. ପୁଣି ଥରେ ସେମିତି ପ୍ଲସ୍ ଏଇଟା ଗୋଟେ ବନ୍ଧନୀ କରିଦିଅ। ଆଉ ଗୋଟେ ବନ୍ଧନୀ ଭିତରେ ଏଇଟା କ'ଣ ଦେଇଛି ନା ଏଇଟା ଦେଇଛି 5m ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 25m square plus ଏଇଟା 5 ଦୁଣେ 10, ଚଉ 40, 40 mn, ସେଟା ମଧ୍ୟ 40 mn ହେବ, 40 mn plus 4n ର ସ୍କୋୟାର, 4n ର ମାନେ କେତେ ହେବ? 16n square, 16n square ହେବ। ତାପରେ ଆମେ କ'ଣ କରିବା? ଏଇ ବନ୍ଧନୀ ଗୁଡ଼ା ସବୁ ଉଠେଇଦେବା। ବନ୍ଧନୀ ଉଠେଇବା ପାଇଁ ହେଲେ କ'ଣ କରିବା? ଏଇଟା ଯେମିତି ଫାଷ୍ଟ ବନ୍ଧନୀରେ ଅଛି, ସେଟାକୁ ସେମିତି ଲେଖିଯିବା, 16m square plus 40 mn plus 25 n square। ଏବେ କ'ଣ କରିବା? ସିମ୍ବଲ ଗୁଡ଼ା ଗୁଣନ କରିବା ଭିତର ବାହାର। ପ୍ଲସ୍ ତ ସବୁ ଅଛି, ତେଣୁ ସବୁ ସେଇ ପ୍ଲସ୍ ହିଁ ରହିବ। କ'ଣ ରହିବ ନା plus 25 m square plus 40 mn plus 16 n square ରହିବ। ବୁଝିଗଲା? ତାହେଲେ ଏଇଟା କେତେ ହେବ ନା 16 ଏମ୍ ସ୍କୋୟାର ଆଉ 25 m square। 16 plus 25 ହେଲେ କେତେ ହେବ? 41, 41 m square, m square ହେବ। ପ୍ଲସ୍ ଏମ୍ ଏନ୍ ଦେଖିବା, 40 mn, ଏଠି 40 mn, ଦୁଇଟା ଯାକ ପ୍ଲସ୍ ଅଛି, ମିଶିଗଲେ କେତେ ହେବ ନା 80 mn, 80 mn plus 25 n square, 16 n square ନା ନାହିଁ? ଏ ଦୁଇଟା ପୁଣି ମିଶିଗଲେ କେତେ ହେବ? 41 n square, 41 n square ହେବ। ଏବେ ଆମେ 8 ନମ୍ବରର ଭି ବିଟ୍ କରିବା। ଅର୍ଥାৎ 8 ନମ୍ବରର ଭିରେ ସେ ପ୍ରଶ୍ନ ଦେଇଛି କ'ଣ ଯେ 2.5 p minus 1.5 q ର whole square minus 1.5 p minus 2 q ର ହୋଲ୍ ସ୍କୋୟାର। ତ ଏଇଟା କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସେ ଫର୍ମୁଲା ପକେଇଛି। ତ ଏଇଟାକୁ ସେ ଅନୁସାରେ ଆମେ ଲେଖିଦେବା। କ'ଣ ଲେଖିବା ନା a square minus 2ab plus b square। A square ଜାଗାରେ କ'ଣ ଲେଖିଦେବା? ଏ ଜାଗାରେ ଦେଇଛି କେତେ? 2.5 p, 2.5 p ର whole square, a square minus 2ab, minus 2 into a ଜାଗାରେ କେତେ ଦେଲା? 2.5। ଏଟା ଇଣ୍ଟୁ ସିମ୍ବଲ ଦେଇଦେବା। ତ 2.5 ହେଲା, 2.5 ପି ଦେଲା, ଇଣ୍ଟୁ ବି ଜାଗାରେ କେତେ ଦେଇଛି? 1.5 q, 1.5 q ଦେଲା ସିଏ। ତାହେଲେ ଆମେ ମାଇନସ୍ 2ab ଲେଖିଦେଲେ, ପ୍ଲସ୍ ଲେଖିବା କେତେ? ବି ସ୍କୋୟାର। ବି ସ୍କୋୟାର ଜାଗାରେ, ବି ଜାଗାରେ କେତେ ଦେଇଛି ନା 1.5 କ୍ୟୁ ର ହୋଲ୍ ସ୍କୋୟାର। ୟାକୁ ଗୋଟେ ଆମେ ବନ୍ଧନୀ ଭିତରେ ରଖିଦେବା। ତାପରେ ନେକ୍ସଟ ସେଟା ଲେଖିବା କ'ଣ ନା ଏଟା ଦେଇଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାମାନେ ଏ ଜାଗାରେ 1.5 ଆଉ ବି ଜାଗାରେ 2 ପଏଣ୍ଟ କ୍ୟୁ ଦେଇଛି ସିଏ। ତାହେଲେ ସେଇଟାକୁ ମଧ୍ୟ ଆମେ ଏମିତି ଲେଖି ଦେଇପାରିବା। ଲେଖିବା କ'ଣ ଯେ 1.5 ପି ର ହୋଲ୍ ସ୍କୋୟାର, ୟାର ଏ ସ୍କୋୟାର। ତାପରେ ଲେଖିବା କ'ଣ ଯେ minus 2ab, minus 2 into a ଜାଗାରେ କେତେ ଦେଲା? 1.5 p into 1.5 p into b ଜାଗାରେ ଦେଲା କେତେ? 2.5, ଏଠି 2.5, 2.5 q ହେଲା। ତାପରେ ହେଉଛି ପ୍ଲସ୍ ବି ର ସ୍କୋୟାର, ବି ଜାଗାରେ 2.5 ଦେଇଛି, 2.5 କ୍ୟୁ ର ହୋଲ୍ ସ୍କୋୟାର। ଏଟାକୁ ଆଉ ଗୋଟେ ବ୍ରାକେଟ୍ ଭିତରେ ରଖିଦେବା, ବଡ଼ ବ୍ରାକେଟ୍ ଭିତରେ। ତାହେଲେ ଏଟାକୁ ସରଳ କରିକି ଆମେ ଲେଖିପାରିବା କେତେ? 2.5 into 2.5। ତାହେଲେ 2.5ରେ 2.5 ଗୁଣିଲେ କେତେ ହେବ ନା ଆମର 6.25, 6.25 p square ହେଲା। ତାପରେ ଏଇଟାକୁ ଗୁଣନ କରିବା, minus 2 into 2.5 p into 1.5 q। ତ ଏଇଟାକୁ ଆମେ ମଲ୍ଟିପ୍ଲାଏ କଲେ କେତେ ହେବ ଆମର? ଏଇଟା ମଲ୍ଟିପ୍ଲାଏ କଲେ ମାଇନସ୍ ହେବ 7.5 PQ, 7.5 PQ ହେଲା, 7.5 PQ। ତାପରେ 1.5 କ୍ୟୁର ହୋଲ୍ ସ୍କୋୟାର। 1.5ରେ 1.5 କ୍ୟୁ ଗୁଣିବା। 1.5 କ୍ୟୁରେ 1.5 କ୍ୟୁ ଗୁଣିଲେ କେତେ ହେବ ଆମର ନା 2.25 P, 2.25 P ହେବ ଆମର, ହେଲା। ତ ଏବେ ପୁଣି ଏଇଟାକୁ ଆମେ ସଲ୍ଭ କରିବା। ଏଇଟାକୁ ଗୋଟେ ବ୍ରାକେଟ୍ ଭିତରେ ରଖିଦିଅ, ଏଇଟା ମାଇନସ୍ ସିମ୍ବଲ ଦେବା, ଯେମିତି ଅଛି ସେମିତି ଲେଖିଦେବା। ଆଉ ପୁଣି ଥରେ ଏଇଟାକୁ ଆମେ ସଲ୍ଭ କରିବା। 1.5 ପିରେ 1.5 ପି ଗୁଣିଲେ ଆମର କେତେ ହେଲା ନା ସେଟା ହେଲା 2.25, 2.25 P square ନା, 2.25 P square, sorry, ଏଇଟା 1.5 କ୍ୟୁ ଅଛି, ତ ଏଇଟା 2.25 Q square ହେବ। ଏଟା କ୍ୟୁ ସ୍କୋୟାର, ଏଟା କ୍ୟୁର ସ୍କୋୟାର। ସେମିତି ଏଇଟା 1.5 ପି ଅଛି, 1.5 ପିରେ 1.5 ପି ଗୁଣିଲେ 2.25 P square minus, ପୁଣି ଥରେ ଏଇଟାକୁ ଆମେ କେତେ କରିବା ନା ୟାର ମଲ୍ଟିପ୍ଲାଇ କରିବା। ଏଇଟା 2 into 1.5 P into 2.5 Q multiply କଲେ ଆମର କେତେ ହେବ? ଏଇଟା ହେବ plus 7.5 PQ, plus, ଏଟା ତ ମାଇନସ୍ ଅଛି, ତେଣୁ ମାଇନସ୍ ଲେଖିବା ଆମେ, ମାଇନସ୍ କେତେ? 7.5 PQ ହେଲା। ଆଉ ଥରେ 2.5 କ୍ୟୁର ହୋଲ୍ ସ୍କୋୟାର ଅଛି, 2.5 କ୍ୟୁର whole square, 2.5 Q into 2.5 Q multiply କଲେ କେତେ ହେବ ଆମର? 6.25 କ୍ୟୁର ସ୍କୋୟାର, 6.25 Q square। ଏଟା ଆମର ସେତିକି ହେବ, ହେଲା। ତାହେଲେ ଏଇଟାକୁ ଆମେ ବନ୍ଧନୀ ଏବେ ଉଠେଇଦେବା। ବନ୍ଧନୀ ଉଠେଇକି ଦେଖିବା କ'ଣ ନା ଲେଖିପାରିବା 6.25 P square minus 7.5 PQ plus 2.25 Q square ହେଲା। ଏଇଟା ବନ୍ଧନୀ ଉଠେଇବା, ମାଇନସ୍ ଗୁଡ଼ିକୁ ମାନେ ସିମ୍ବଲ ଗୁଡ଼ିକୁ ଆମେ ଗୁଣନ କରିଦେବା। ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? Minus, minus 2.25 P square। ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 7.5 PQ ହେଲା। ପୁଣି ଥରେ ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ହେବ, ମାଇନସ୍ ହେଇଯିବ, 6.25, 6.25 Q square ଏମିତି ଲେଖିପାରିବା ଆମେ। ତାହେଲେ ୟା ଭିତରେ ଦେଖିବା କୋଉଟା କ'ଣ ସମାନ ଅସମାନ ଅଛି। ଏଇଠି ମାଇନସ୍ 7.5 PQ, ଏଠି ପ୍ଲସ୍ 7.5 PQ। ଏଇ ଦୁଇଟାକୁ ଆମେ କଟେଇ ଦେଇପାରିବା, ଛୋଟ କରିଦେଇପାରିବା ନା ନାହିଁ? ତାପରେ ଏଠି କେତେ ଅଛି? 6.25 P square। ଏଟାକୁ ସଜାଡ଼ିକି ଲେଖିଦେବା, 6.25 P square minus 2.25 P square ନା। ସେମିତି ଆକାରରେ ଏଟାକୁ ଲେଖିବା, plus 2.25 Q square minus 6.25 Q square ଲେଖିପାରିବା ଆମେ। ତାହେଲେ ଏଇଟାକୁ କେତେ ହେବ ନା ଏଇଟା ବିୟୋଗ କରିଦେଲେ ଆମର ଉତ୍ତର ଆମେ ପାଇପାରିବା। କେତେ ହେବ ଆମର ନା 4 ପି ସ୍କୋୟାର ହେବ। ଏଇଟା ହେଉଛି 4 ପି ସ୍କୋୟାର ମାଇନସ୍, ସେମିତି ଆକାରରେ ଏଇଟାକୁ ବିୟୋଗ କଲେ କେତେ ହେବ ଆମର? 4 Q square, 4 Q square ଆମର ଉତ୍ତର ହେବ। ତ ଏଇଟା ଆମର ହେଉଛି ଉତ୍ତର କେତେ ନା 8 ନମ୍ବର ଭି ବିଟ୍ର ଏଇଟା ହେଉଛି ଉତ୍ତର। ଏବେ ଆମେ ଭିଆଇ ବିଟ୍ କରିବା। ଭିଆଇ ବିଟ୍ରେ କ'ଣ ପ୍ରଶ୍ନ ଦେଇଛି? ସେଠି ଦେଇଛି AB plus BC ର whole square, AB plus BC ର ହୋଲ୍ ସ୍କୋୟାର, BC ର ହୋଲ୍ ସ୍କୋୟାର। ତାପରେ ଆଉ ଗୋଟେ କେତେ ନା minus 2 AB square C, minus 2 AB square C ବୋଲିକି ଆମର ପ୍ରଶ୍ନଟା ଦେଇଛି। ତାହେଲେ ଏଇଟାକୁ ଆମେ କ'ଣ କରିବା? ସରଳ କରିବା। ତ ସରଳ କରିକି ଲେଖିପାରିବା ଆମେ ଏଇଟାକୁ କ'ଣ ଯେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଟାଇପ୍ର ଲେଖିପାରିବା ଆମେ। ଏ ଜାଗାରେ ଏ ବି ଦେଇଛି, ବି ଜାଗାରେ ବି ସି ଦେଇଛି ନା ନାଇଁ? ତାହେଲେ ଏଇଟାକୁ ଆମେ ଲେଖିପାରିବା ଏ ବି ର ହୋଲ୍ ସ୍କୋୟାର ହେଲା plus 2 AB, 2 into AB into BC। ତାପରେ ଲେଖିପାରିବା ପ୍ଲସ୍ ଏଠି ବି ସି ର ହୋଲ୍ ସ୍କୋୟାର, ବି ସି ର ହୋଲ୍ ସ୍କୋୟାର ମାଇନସ୍ କେତେ ଲେଖିପାରିବା? ଏଇଟା 2 AB square C ବୋଲିକି ଲେଖିପାରିବା। ତାହେଲେ ଏଇଟା କେତେ ହେଇପାରିବ? ଏ ବି ର ହୋଲ୍ ସ୍କୋୟାର ମାନେ a square b square plus, ଏଇଟାର ବି ବର୍ଗ ହବ, ଏଇଟାର ବି ବର୍ଗ ହବ, plus 2 AB into BC ଦେଇଛି। ତାହେଲେ ଏଇଟା କେତେ ହେଇପାରିବ ନା plus 2 AB square C ବୋଲି ହେଇପାରିବ। ବିଟା ଦୁଇଥର ଅଛି, ପ୍ଲସ୍ କେତେ ଲେଖିପାରିବା? B square C square minus 2 a b square c। ଯେମିତି ଅଛି ସେମିତି ଲେଖିଦେଲେ ଏଟାକୁ। ତ plus 2 a b square c minus 2 a b square c, ଏ ଦୁଇଟାକୁ ଆମେ କଟେଇଦେବା। ବୁଝିହେଉଛି ନା ନାହିଁ? ତାହେଲେ ଆମର ଉତ୍ତର କେତେ ହେବ? A square b square plus b square c square। ଏତିକି ଆମର ହେଉଛି ଉତ୍ତର। ନେକ୍ସଟ ଆମେ ଯିବା କ'ଣ? VII ପାଖକୁ ଯିବା। VII, VIIରେ ଆମର ପ୍ରଶ୍ନ ଦେଇଛି କ'ଣ? ଦେଇଛି ଯେ m square minus n square m ର ହୋଲ୍ ସ୍କୋୟାର, ଏଠିର whole square plus 2 m square n square, m square n square ଦେଲା ସେଇ ଉତ୍ତର। ତାହେଲେ ଏଇଟା ମଧ୍ୟ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଆମେ ପକେଇ ପାରିବା। ଏଟାକୁ ଲେଖିପାରିବା କେତେ ନା ଏମ୍ ସ୍କୋୟାର ର whole square minus 2 a b, 2 into a ଜାଗାରେ କେତେ ଦେଇଛି? ଏମ୍ ସ୍କୋୟାର, 2 ଏ, ଆଉ ବି ଜାଗାରେ କେତେ ଦେଇଛି? N square m, n square m ଦେଇଛି। ପ୍ଲସ୍ କେତେ ଲେଖିବା? ବି ସ୍କୋୟାର, ବି ଜାଗାରେ ଦେଇଛି ଏନ୍ ସ୍କୋୟାର ଏମ୍ ର ହୋଲ୍ ସ୍କୋୟାର ହେଇଗଲା ବି ସ୍କୋୟାର ଆମର, ପ୍ଲସ୍ ଏଇଟା 2 m square n square, plus 2 m square n square, ଏତିକି ଲେଖିପାରିବା ଆମେ। ତାହେଲେ ଏଇଟାକୁ ସିମ୍ପ୍ଲିଫାଇ ଆଉଥରେ କରିବା। ଏମ୍ ସ୍କୋୟାର ହୋଲ୍ ସ୍କୋୟାର ମାନେ କେତେ? M to the power 4 minus ଏଇଟା କେତେ ଦେଇଛି? 2 m square n square m ଦେଇଛି। ତାହେଲେ ଏମ୍ ସ୍କୋୟାରରେ ଏମ୍ ଗୁଣିଲେ କେତେ? 2 ଏମ୍ କ୍ୟୁବ୍ ନା ନାହିଁ? ତ ଏଇଟାକୁ ଆମେ ଲେଖିପାରିବା କେତେ? 2 into m cube n square, m cube n square plus ଏଇଟା କେତେ ହେବ ଆମର? ଏଇଟା ହେଇପାରିବ n to the power 4 ଆଉ ଏମ୍ ର ସ୍କୋୟାର, ଏମ୍ ର ସ୍କୋୟାର ପ୍ଲସ୍ କେତେ ଲେଖିବା ନା 2 ଏମ୍ କ୍ୟୁବ୍, ଏଇଟା କ୍ୟୁବ୍ ଅଛି, 2 m cube n square, 2 m cube n square। ଏଇଟା କ୍ୟୁବ୍ ପିଲାମାନେ, ଏଇଟା ହେଉଛି କ୍ୟୁବ୍, ପ୍ରଶ୍ନରେ କ୍ୟୁବ୍ ଦେଇଛି। ତାହେଲେ ଆମର କ'ଣ ହବ ନା ଏଇଟା ଏତିକି ଲେଖିଦେଲେ ଆମେ, ତାହେଲେ minus 2 m cube n square plus 2 m cube n square, ଏ ଦୁଇଟାକୁ ଆମେ କଟେଇ ଦେଇପାରିବା। ତାହେଲେ ଆମର ଉତ୍ତର କେତେ ରହିବ ନା m to the power 4 plus n to the power 4 m square, ଏଇ ଦୁଇଟା ରହିଯିବ। ଏତିକି ହେଉଛି ଆମର ଉତ୍ତର। ତ ଏବେ ଆମର V3I ବିଟ୍କୁ ଯିବା। V3Iରେ କ'ଣ ଦେଇଛି ପ୍ରଶ୍ନ ଆମର? V3Iରେ ଆମର ପ୍ରଶ୍ନ ଦେଇଛି a plus b minus c, a plus b minus c ର ହୋଲ୍ ସ୍କୋୟାର ପ୍ଲସ୍ ଦେଇଛି କେତେ? A minus b minus c ର ହୋଲ୍ ସ୍କୋୟାର। ତ ଏଇଟା ଗୋଟେ ଆମର ସୂତ୍ର ଅଛି, a plus b minus c ର ହୋଲ୍ ସ୍କୋୟାର। ସେଇ ଅଭେଦ ବା ସୂତ୍ରଟାକୁ ଆମେ ଏଇଠି ଲେଖିପାରିବା। ଏଇଟା ହେଉଛି କ'ଣ? ଆଗ ଲେଖିବା a square plus b square plus c square, ତାପରେ ଟୁ ଇଣ୍ଟୁ ଏ ବି, ତାହେଲେ ପ୍ଲସ୍ ଅଛି, ଲେଖିବା plus two into a b, two a b ଲେଖିଦେଲେ। ତାପରେ ଟୁ ବି ସି, ଏଇଟା କେତେ ହେବ? ଟୁ ବି ସି, ବି ଆଉ ସି ଏଟାକୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ? ବି ରେ ପ୍ଲସ୍, ଏଟା ସି ରେ ମାଇନସ୍, ତାହେଲେ କେତେ ହେବ? Minus two b c, minus two b c। ତାପରେ ପୁଣି ଥରେ ସି ଏ, ସି ଏ କୁ ମଲ୍ଟିପ୍ଲାଏ ହେବ, ତାହେଲେ ସି ଏ ରେ କ'ଣ ହେବ? ଏଠି ପ୍ଲସ୍, ଏଠି ମାଇନସ୍ ଅଛି, ତାହେଲେ ହେବ କେତେ? ମାଇନସ୍ ଟୁ ସି ଏ। ବୁଝିହେଲା? ମାଇନସ୍ ଟୁ ସି ଏ ଲେଖିଦେଲେ। ପୁଣି ଥରେ ଏଇଟାକୁ ଆମେ ସେମିତି ଲେଖିବା। ଏଇଟା କେତେ ଲେଖିବା? Plus a square plus b square plus c square। ବୁଝିହେଲା? ତାପରେ ଲେଖିବା two a b, a b, a ଆଉ ବି କୁ ମଲ୍ଟିପ୍ଲାଏ କଲେ କେତେ ହେବ ନା ମାଇନସ୍ ହେବ, ମାଇନସ୍ ଟୁ ଏ ବି ହେଲା। ତାପରେ ବି ସି କୁ ମଲ୍ଟିପ୍ଲାଏ କରିବା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, plus two b c, two b c ହେଲା। ଆଉ ସି ଏ କୁ ମଲ୍ଟିପ୍ଲାଏ କଲେ କେତେ ହେବ? ସି ବି ମଧ୍ୟ ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ ଟୁ ସି ଏ, ଟୁ ସି ଏ। ତାହେଲେ ଏଇ ଜାଗାରୁ ଆମେ ଦେଖିବା କ'ଣ ନା ପ୍ଲସ୍ ମାଇନସ୍ କୋଉଟା ସମାନ ଅଛି କ'ଣ ଦେଖିବା ଆମେ। ଏଠି ଦେଖ, minus two b c plus two b c, ଏଟା କଟେଇଦେବା। ଦେଖ, plus two a b minus two a b, ଇଏ କଟିଯିବ। ତାହେଲେ ଆଉ କ'ଣ ଯେତିକି ରହିଲା ସେଗୁଡ଼ିକୁ ଆମେ ଲେଖିଦେଇପାରିବା। ତ ଏଇଟାକୁ ଲେଖିବା, କ'ଣ ଲେଖିବା? ଏଠି ଦେଖ, ଏଇଠି ଏ ସ୍କୋୟାର ଅଛି, ଏଇଠି ଏ ସ୍କୋୟାର ଅଛି, ଦୁଇଟାକୁ ଲେଖିଦେଲେ, ମିଶେଇ ଦେଲେ କେତେ ହେବ? ଟୁ ଏ ସ୍କୋୟାର ପ୍ଲସ୍ ସେମିତି ଆକାରରେ ବି ସ୍କୋୟାର, ଏଇଠି ବି ସ୍କୋୟାର ଅଛି, ତାହେଲେ ଲେଖିବା ଟୁ ବି ସ୍କୋୟାର ହେଲା। ସେମିତି plus two c square, two c square, ଆଉ ଏଠି ରହିଲା ମାଇନସ୍ ଟୁ ସି ଏ, ଏଠି ମାଇନସ୍ 2ca, ଦୁଇଟା ଯାକ ମିଶିଗଲେ କେତେ ହେବ ନା ମାଇନସ୍ 4ca। ଏଇଟା V2Iର ଉତ୍ତର। ଦେଖିବା IXରେ। IXରେ ସେ ପ୍ରଶ୍ନ ଦେଲା, IXରେ ଦେଇଛି କ'ଣ ଯେ 2a minus 3b minus c ର whole square plus 2a minus b plus 5c ର ହୋଲ୍ ସ୍କୋୟାର। ଏଇଟା ହେଉଛି ତାର ପ୍ରଶ୍ନ। ତ ୟାକୁ ସମାଧାନ କରିବା। ତାହେଲେ କ'ଣ ନା a minus b minus c ର ହୋଲ୍ ସ୍କୋୟାର, ସେଇ ଫର୍ମୁଲା ଏଠି ପଡ଼ିଛି, ବୁଝୁଛ ନା ନାଇଁ? ତାହେଲେ ସେମିତି ଆକାରରେ ଆମେ ଲେଖିଯିବା। ଲେଖିବା କ'ଣ ଯେ a square plus b square plus c square। A ଜାଗାରେ 2a ଦେଇଛି, ତାହେଲେ 2a ର ହୋଲ୍ ସ୍କୋୟାର ପ୍ଲସ୍ ବି ଜାଗାରେ କେତେ ଦେଇଛି? 3b ଦେଇଛି, 3b ର ହୋଲ୍ ସ୍କୋୟାର, ଆଉ ସି ଜାଗାରେ ସି ଦେଇଛି, ପ୍ଲସ୍ ସି ର ହୋଲ୍ ସ୍କୋୟାର ହେଲା, plus 2ab, 2 into a b। A ଜାଗାରେ କେତେ ଦେଇଛି? ଏଠି ପ୍ଲସ୍ ସିମ୍ବଲ ଅଛି, ଏଠି ମାଇନସ୍ ସିମ୍ବଲ ଅଛି, ତାହେଲେ କେତେ ହେଇଯିବ? ଏ ଦୁଇଟାକୁ ଦେଖିବା। ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ ଦେଇଛି 2a, ବି ଜାଗାରେ ଦେଇଛି କେତେ ନା minus 3b, minus 3b plus 2bc, plus 2 into b ଜାଗାରେ ଦେଇଛି ମାଇନସ୍ 3b ନା ନାହିଁ, ଆଉ ସି ଜାଗାରେ ଦେଇଛି କେତେ? ଇଣ୍ଟୁ ମାଇନସ୍ ସି ଦେଇଛି। ହେଲା, ଏସବୁକୁ ମଲ୍ଟିପ୍ଲାଇ କରିବା। ତାପରେ କ'ଣ ଦେଲା? Plus 2ca, plus 2 into ca, c ଜାଗାରେ ଦେଲା ମାଇନସ୍ ସି, ହେଲା, ଆଉ ଏ ଜାଗାରେ ଦେଇଛି କେତେ? 2a, 2a plus। ତାହେଲେ ୟାର ଏଇଟାର ଫର୍ମୁଲା ଆମେ ପକେଇ ସାରିଛେ ନା ନାହିଁ? ତାପରେ ନେକ୍ସଟ ଏଇଟାର ଫର୍ମୁଲା ପକେଇବା, a minus b plus c ର ହୋଲ୍ ସ୍କୋୟାର, ଏଇଟାକୁ ଆମେ କରିବା। ତ ଏଥିରେ ଏ ଜାଗାରେ 2a ଦେଇଛି, ବି ଜାଗାରେ ମାଇନସ୍ ବି, ଆଉ ସି ଜାଗାରେ ପ୍ଲସ୍ 5c ଦେଇଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ଯେ ପ୍ଲସ୍ 2a ର whole square plus minus b ର ହୋଲ୍ ସ୍କୋୟାର ପ୍ଲସ୍ 5c ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ? Plus 2ab, 2 into 2a, ଆଉ ବି ଜାଗାରେ କେତେ ଦେଇଛି? ମାଇନସ୍ ବି ଦେଇଛି, ମାଇନସ୍ ବି ମଲ୍ଟିପ୍ଲାଇ କରିଦେବା, 2ab plus 2bc plus 2 into b ଜାଗାରେ ଦେଇଛି ମାଇନସ୍ ବି ଦେଇଛି, ହେଲା, ଆଉ ସି ଜାଗାରେ ଦେଇଛି କେତେ ନା ସି ରେ ଦେଇଛି 5c, ଏଇଟା ସି ଜାଗାରେ 5c ଅଛି, ହେଲା। ତାପରେ ହେଉଛି କେତେ? Plus 2ca, 2 into c ଜାଗାରେ ଦେଇଛି 5c into ଏ ଜାଗାରେ ଦେଇଛି 2a। ତ ଏଇଟାକୁ ଆମେ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କ'ଣ ହବ ନା ଏଇଟା ଆମେ ମଲ୍ଟିପ୍ଲାଇ କରିଯିବା। ମଲ୍ଟିପ୍ଲାଇ କଲେ ଏଇଟା ହବ 2a ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 4a square, 4a square plus 3b ର ହୋଲ୍ ସ୍କୋୟାର, ଏଇଟା ହେଉଛି 9b square, 9b square plus ହେଉଛି ସି ସ୍କୋୟାର। ଏଟାକୁ ମଲ୍ଟିପ୍ଲାଇ କରିବା। ଏଇଟା କେତେ? ପ୍ଲସ୍ ଆଉ ମାଇନସ୍ ମାଇନସ୍ ହେଇଯିବ, ବୁଝିପାରୁଛ ନା ନାଇଁ? ମାଇନସ୍ ଏଇଟା ହେଉଛି 2 ଦୁଣେ 4, 3 12, ତ 12ab ହେବ, minus 12ab, minus 12ab। ସେମିତି ଆକାରରେ ଏଇଟାକୁ, ଏଇଟା ମଧ୍ୟ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସେଟା ହେବ କେତେ? Plus 6bc, 6bc। ଏଇଟା ମଧ୍ୟ କେତେ ହେବ? ମାଇନସ୍ ହେଇଯିବ, 2 ଦୁଣେ 4, 4ca, minus 4ca। ତାପରେ ଏଇଟା କେତେ ନା 2a ର ହୋଲ୍ ସ୍କୋୟାର, ସେଟା ହେବ କେତେ? Plus 4a square, 4a square plus, ତାପରେ ଏଇଟା ହେଉଛି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ବି ସ୍କୋୟାର। ପୁଣି ଥରେ ଏଇଟା ହେବ, ଏଇଟା 5c ର ହୋଲ୍ ସ୍କୋୟାର, ଏଇଟା ହେଉଛି 25c square, 25c square। ସେମିତି ମାଇନସ୍ 4ab, ଏଇଟା ହେଉଛି ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, ତ 4ab minus 4ab minus ସେମିତି 10bc plus 20ca, 20ca। ଏଇଟା 5 ଦୁଣେ 10, ଦୁଣେ 20, ca, 20ca ହେଇଗଲା। ତ ଏଇଟାକୁ ସବୁକୁ ଯଦି ଆମେ ପାଖକୁ ପାଖକୁ ନେଇ ଆସିବା ଏବଂ ସବୁଗୁଡ଼ାକୁ ମିଶେଇବା, ତାହେଲେ ଆମର କେତେ ହେବ? 4a square, ଆଉ ଏଇଠି ଅଛି ଏ ସ୍କୋୟାର, ଆଉ କେଉଁ ଜାଗାରେ ଏଠି 4a square, ତାହେଲେ ଏଇଟା ହେବ କେତେ ନା 8a square. ସେମିତି ମିଶେଇବା, ପ୍ଲସ୍ ଏଠି 9b square, ଆଉ ଗୋଟେ ବି ସ୍କୋୟାର ଅଛି ଏଠି, 10b square ହେଲା, 10b square. ତାପରେ ହେଉଛି ସେମିତି ସି ସ୍କୋୟାର, ଏଠି 25c square, ଏଟା ହେବ କେତେ? ପ୍ଲସ୍ 26c square। ସେମିତି ଏଇଟା ମାଇନସ୍ 12ab, ଆଉ ଏ ବି କୋଉଠି ଅଛି? ଏଠି ମାଇନସ୍ 4ab। ତାହେଲେ ଏଇଟା କେତେ ହେବ ନା minus 16ab, minus 16ab, 16ab। ସେମିତି ମାଇନସ୍ 4bc ହେଲା, ପ୍ଲସ୍ 16ca। ଏଇଟା ହେଉଛି ତାର ଉତ୍ତର। ଆମେ ଏବେ କ'ଣ କରିବା ନା ଏକ୍ସ ରେ ଦେଖିବା କ'ଣ ଦେଇଛି। ଏକ୍ସ ନମ୍ବରରେ କ'ଣ ଆମର ପ୍ରଶ୍ନ ଦେଇଛି? ଏକ୍ସ ନମ୍ବର ଦେଇଛି କ'ଣ? 3x minus 4y, 3x minus 4y plus z ର whole square minus x minus 2y minus z ର ହୋଲ୍ ସ୍କୋୟାର। ସେ ସେମ୍ କଥା ପିଲାମାନେ, ଏଠି ଦେଇଛି କ'ଣ? A minus b plus c ର ହୋଲ୍ ସ୍କୋୟାର ସିଏ ଦେଇଛି। ତ ଏଟାକୁ ଆମେ ଲେଖିପାରିବା କେମିତି? ଏଟାକୁ ଲେଖିପାରିବା ଆମେ ଏ ସ୍କୋୟାର, ଏ ଜାଗାରେ 3x ର ହୋଲ୍ ସ୍କୋୟାର ପ୍ଲସ୍ ବି ଜାଗାରେ ଦେଲା minus 4y, minus 4y ର whole square, b square plus c square କ'ଣ ଜେଡ୍ ସ୍କୋୟାର। ତାପରେ କେତେ ଲେଖିବା? 2ab plus 2ab plus 2bc plus 2ca। ତ ଏ ବି ଯାହା ସି ଯାହା ଜାଗାରେ ଯୋଉଟା ଦେଇଛି ସେଟାକୁ ବସେଇବା। ତାହେଲେ କେତେ ଲେଖିବା? Plus 2ab, 2 into 3x ହେଲା ଇଣ୍ଟୁ କେତେ? Minus 4y, 2ab plus 2bc, 2 into b ଜାଗାରେ କେତେ ଦେଇଛି? ମାଇନସ୍ 4y ହେଲା, ଆଉ ସି ଜାଗାରେ ଦେଇଛି ଜେଡ୍ ଦେଇଛି ହେଲା, plus 2ca, plus 2 into ca, c ଜାଗାରେ କେତେ ଦେଇଛି? ଜେଡ୍ ଦେଇଛି ହେଲା, ଏ ଜାଗାରେ ଦେଇଛି କେତେ? 3x ଦେଇଛି ହେଲା। ଏଇଟାକୁ ଗୋଟେ ବନ୍ଧନୀ ଭିତରେ ରଖିଦିଅ। ପୁଣି ଥରେ ହେଲା କେତେ ନା ମାଇନସ୍, ଏଇଟା ମାଇନସ୍। ୟାର ଫର୍ମୁଲା ଏବେ ପକେଇବା, a minus b minus c ର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? ଏଇଟା ଆଉ ଗୋଟେ ବନ୍ଧନୀରେ ନେଇଯିବା। ଏଇଟା ଏ ସ୍କୋୟାର, ଏ ଜାଗାରେ କେତେ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ସେମିତି ବି ଜାଗାରେ କେତେ ଅଛି? Minus 2y, minus 2y ର ହୋଲ୍ ସ୍କୋୟାର ପ୍ଲସ୍ ସି ଜାଗାରେ କେତେ ଅଛି? Z, minus z, minus z ର ହୋଲ୍ ସ୍କୋୟାର। ସେମିତି ପ୍ଲସ୍ 2ab, ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ ମାଇନସ୍ 2y ଅଛି, 2 into x into minus 2y ହେଲା, ପ୍ଲସ୍ 2bc, 2 into b ଜାଗାରେ ଦେଇଛି ମାଇନସ୍ 2y ହେଲା, ସି ଜାଗାରେ ଦେଇଛି minus z into minus z, 2bc plus 2ca, 2 into c ଜାଗାରେ କେତେ ଦେଇଛି? ମାଇନସ୍ ଜେଡ୍ ହେଲା, ଏ ଜାଗାରେ ଦେଇଛି ଏକ୍ସ। ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା। ତ ୟାକୁ ସବୁ ଗୁଣାଗୁଣି କଲେ କେତେ ହେବ? ତଳେ ଲେଖିପାରିବା ଏଇଟାକୁ ଆମେ 3x ର ହୋଲ୍ ସ୍କୋୟାର କେତେ? 9x square ହେଲା, ପ୍ଲସ୍ ସେମିତି ଏଇଟା କେତେ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 16y square plus z square। ସେମିତି ଏଇଟାକୁ ଗୁଣାଗୁଣି କଲେ କେତେ ହେବ ନା ଏଇଟା ହେବ ମାଇନସ୍ 24xy ହେଲା, minus 8yz plus 6zx। ବୁଝିଗଲା? ଜେଡ୍ ଏକ୍ସ ଏଇଟା ଗୋଟେ ବନ୍ଧନୀ ଭିତରେ ରଖିବା। ବୁଝିଗଲା? ତାପରେ ଆଉ ଗୋଟେ ଆରମ୍ଭ କରିବା। ଏଇଟାକୁ ମାଇନସ୍ କେତେ ହେଲା ନା ଏକ୍ସ ର ସ୍କୋୟାର ମାନେ x square plus 4y square, 4y square ହେଲା, ତାପରେ ହେଉଛି plus z square minus 4xy, ଏଇଟା plus into minus, minus 4xy। ତାପରେ ହେଉଛି କେତେ ନା ପ୍ଲସ୍, ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ପ୍ଲସ୍ ନା, ଦୁଇ ଗୁଣନ ଦୁଇ କେତେ? ଚାରି, 4yz minus four, sorry, minus minus plus ହେଇଗଲା, plus 4yz minus 2zx ହେଲା। ଏତିକି ଆମର ହେଲା। ତାପରେ ଆମେ ଏଟା କ'ଣ କରିବା ନା ସବୁ ମିଶେଇବା। କେତେ ନା 9x square plus 16y square, 16y square plus z square minus 24xy, ବନ୍ଧନୀ ଉଠେଇବା ଏଇଠି, 24xy ପୁଣି minus 8yz, 8yz plus 6zx।
ତାମାନେ ଏଇ ଯୋଉ ପ୍ରଥମ ବନ୍ଧନୀରେ ଯୋଉଟା ଥିଲା, ସେମିତି ଆକାରରେ ଆମେ ଲେଖିଗଲେ। ତାପରେ ଏଇ ଯୋଉ ମାଇନସ୍ ସିମ୍ବଲ ଅଛି ଆଉ ଏ ବନ୍ଧନୀ ଭିତରର ସିମ୍ବଲ ଗୁଡ଼ିକୁ ଆମେ କ'ଣ କରିବା ନା ସେଟାକୁ ମଲ୍ଟିପ୍ଲାଏ କରିବା। ମାଇନସ୍ ଇଣ୍ଟୁ ପ୍ଲସ୍ କେତେ ହେବ? ଏଇଟା ମାଇନସ୍ ହେଇଯିବ। ତାହେଲେ ଲେଖିବା ମାଇନସ୍ ଏକ୍ସ ସ୍କୋୟାର। ସେମିତି ଆକାରରେ minus 4 y square minus z square। ପୁଣି ଥରେ କେତେ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, plus 4 xy minus 4 yz plus 2zx। ଏମିତି ଆକାରରେ ଆମେ ଲେଖିଦେବା। ତ ୟା ଭିତରୁ ଯେଉଁଗୁଡ଼ିକ ଆମର ସମାନ ଅଛି, ସେଗୁଡ଼ିକୁ କଟାକଟି କରିଦେବା। କଟାକଟି କରିଦେଲେ କେତେ ହେବ? ଦେଖ, ଏଠି 9 x square minus x square, ତାହେଲେ ଏଇଟା ହେବ କେତେ? 8 x square, 8 x square। ତାପରେ ସେମିତି ଆକାରରେ ଆମର 16 ୱାଇ ସ୍କୋୟାର ନା ନାଇଁ, ଏଟା ୱାଇ ସ୍କୋୟାର କୋଉଠି ଅଛି? ତ ଏଇଟା ଯେମିତି ଆମର 16 ୱାଇ ସ୍କୋୟାର ଅଛି, ଆଉ ୱାଇ ସ୍କୋୟାର ଏଠି ମାଇନସ୍ 4 ୱାଇ ସ୍କୋୟାର ଅଛି, ତାହେଲେ ଏଇଟା କେତେ ହେବ? Plus 12 y square, 12 y square। ସେମିତି ଜେଡ୍ ସ୍କୋୟାର ଅଛି, ଏଠି ଜେଡ୍ ସ୍କୋୟାର ଅଛି, ଆଉ କୋଉଠି z square? Minus z square, plus z square minus z ସ୍କୋୟାରକୁ ଆମେ କଟେଇ ଦେଇପାରିବା। ତାପରେ minus 24 xy, minus 24 xy, ଆଉ ଏକ୍ସ ୱାଇ କୋଉଠି? ପ୍ଲସ୍ 4 xy ଅଛି। ଏଇଟାକୁ ବିୟୋଗ କଲେ କେତେ ହେବ ନା minus 20 xy, 20 xy ହେଲା। ତାପରେ ହେଉଛି ଆମର ମାଇନସ୍ 8 8 yz ହେଲା କି? Minus 8 yz minus 4 yz, ତାହେଲେ ଏଇଟା କେତେ ହେବ? ମାଇନସ୍ 8 4 କି 12, 12 yz, minus 12 yz। ତାପରେ zx, 6 zx ଅଛି, ଏଠି ଅଛି 2 zx ଅଛି ନା ନାଇଁ? ତାହେଲେ ଦୁଇଟା ଯାକ ପ୍ଲସ୍ ଅଛି, ଏଟା ହେବ ପ୍ଲସ୍ 8 zx, 8 zx ହବ। ତ ଏଇଟା ହେଉଛି ଆମର ଉତ୍ତର। ଆଉ ଥରେ ଚେକ୍ କରିଦେବା ସିମ୍ବଲ ଗୁଡ଼ା। Minus into minus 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 into plus minus, ଠିକ ଅଛି। ତ ଏଥିସହିତ ଆମର ଏଇଟା ହେଉଛି ଏକ୍ସ ବିଟ୍ର ଉତ୍ତର ଆମେ ପାଇଲେ। ହେଲା, ଆମର 8 ନମ୍ବର ସବୁ ଗଣିତ ଗୁଡ଼ା ସରିଛି। ଏବେ 9 ନମ୍ବର ଗଣିତ ଆମେ କରିବା। 9 ନମ୍ବରରେ ଆମର ଦେଇଛି କ'ଣ? ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। ତ 9 ନମ୍ବର ଆଇରେ ଦେଇଛି କ'ଣ? ଦେଇଛି 4 x square plus 12 xy plus 9 y square। ଏହାକୁ ପୂର୍ଣ୍ଣବର୍ଗରେ ଆମେ ପରିଣତ କରିବା। ତାହେଲେ କ'ଣ କରିବା ନା ଏଇଟାକୁ ଆମେ ଲେଖିପାରିବା, 4 ଏକ୍ସ ସ୍କୋୟାରକୁ ଲେଖିପାରିବା କେତେ? 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ନା? 2 ଏକ୍ସର ହୋଲ୍ ସ୍କୋୟାର ଯାହା ଆଉ 4 ଏକ୍ସ ସ୍କୋୟାର ସେୟା। ତାମାନେ ଏଟାକୁ ବର୍ଗରେ ପରିଣତ କଲେ। ତାପରେ ପ୍ଲସ୍, ଦେଖ, ଏପଟେ ଲେଖିପାରିବା ଆମେ କେତେ ନା ଏଇ ଯେ 9 ୱାଇ ସ୍କୋୟାର, ସେଟାକୁ 3 ୱାଇର ହୋଲ୍ ସ୍କୋୟାର ଲେଖିପାରିବା। ତାମାନେ ମୁଁ କାହିଁକି ଏମିତି କରୁଛି ନା ଏ ସ୍କୋୟାର ଆଉ ବି ସ୍କୋୟାର ଆମେ ପାଇଗଲେ। ଏଇଟାକୁ ପ୍ଲସ୍ 2 ଏ ବି ଫର୍ମାଟରେ ଭାଙ୍ଗିଦେବା। ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ ଅଛି? 2 ଏକ୍ସ ନା? ପୁଣି ଥରେ ବି ଜାଗାରେ କେତେ ଅଛି? 3 Y, 3 Y। ତାହେଲେ ଆମର ଦେଖ, ଏଇଟାକୁ ଗୁଣିଦେଲେ କେତେ ହେଉଛି? 2 ଦୁଣେ 4, 3 12, ଏକ୍ସ ୱାଇ ହେଉଛି ନା? 12 ଏକ୍ସ ୱାଇ ହେଉଛି। ତାହେଲେ ଆମର କ'ଣ ହେଲା? A square plus 2 ab plus b square। ତାହେଲେ ଏଇଟା କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାମାନେ ଆମେ ଏମିତି ଲେଖିପାରିବା, 2 ଏକ୍ସ ପ୍ଲସ୍ 3 ୱାଇ ର ହୋଲ୍ ସ୍କୋୟାର। ଏଇଟାକୁ ଆମେ ଲେଖିପାରିବା। ଏଇଟା ହେଲା ତାର ପୂର୍ଣ୍ଣ ବର୍ଗରେ ପରିପ୍ରକାଶ ନା? ସେମିତି ଆକାରରେ ଆମର ଦେଇଛି କ'ଣ ନା 2 I ବିଟ୍ରେ ଦେଇଛି। 2 I ବିଟ୍ରେ କ'ଣ ପ୍ରଶ୍ନ ଦେଇଛି? 2 I ବିଟ୍ରେ ଦେଇଛି କ'ଣ ନା 64 m square, 64 m square minus 48 mn plus 9 n square, 9 n square। ତାହେଲେ ଏଇଟାକୁ ଆମେ କେମିତି ଲେଖିପାରିବା? ଏଇଟାକୁ ଆମେ ଲେଖିପାରିବା ଯେ 64 କାହାର ବର୍ଗ? 64 ହେଉଛି 8ର ବର୍ଗ, 8 ଏମ୍ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ସେମିତି ଆକାରରେ ପ୍ଲସ୍ 9 ଏନ୍ଟା, 9ଟା କାହାର ବର୍ଗ? 3ର ବର୍ଗ ନା? 3 ଏନ୍ର ହୋଲ୍ ସ୍କୋୟାର ଆମେ ଲେଖିପାରିଲେ। ତାହେଲେ ଏ ସ୍କୋୟାର ବି ସ୍କୋୟାର ପାଇଗଲେ। ଏଠି ମାଇନସ୍ 2 ଏ ବି ଲେଖିବା, minus 2 into 8 m into 3 n।
ଦେଖ, ଏଇଟା ଗୁଣିବା, 8 ଦୁଣେ 16, 16 ତିରିକି 48 mn ହେଇଗଲା ନା ନାଇଁ? 48 mn ଆମର ହେଇଗଲା। ତାହେଲେ ଏଇଟା କାହାର? A square minus 2ab plus b square। ତାମାନେ ଏଇଟା ଆମର କାହାର ସୂତ୍ର ହେଇପାରିବ? ଏଇଟା ହବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ଜାଗାରେ କେତେ ଦେଇଛି? 8m ଅଛି, 8m। ବି ଜାଗାରେ କେତେ ଅଛି? 3n ଅଛି, ମାଇନସ୍ 3n ର ହୋଲ୍ ସ୍କୋୟାର। ଏଇଟା ହଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର ନା। ତାପରେ ଆମେ 3i ରେ ଦେଖିବା କ'ଣ ଦେଇଛି। 3i ରେ ସେମିତି ଦେଇଛି କ'ଣ? 3i ରେ ଦେଇଛି 4x square, 4x ର square minus 4x plus 1। ତ ଏଇଟାକୁ ଆମେ କେମିତି ଭାଙ୍ଗି ପାରିବା? ଏଇଟାକୁ ଲେଖିପାରିବା 4x ସ୍କୋୟାରଟାକୁ 2x ର ହୋଲ୍ ସ୍କୋୟାର ଲେଖିପାରିବା, ହେଲା। ପ୍ଲସ୍ ଦେଖ, ଏଇ ଯୋଉ 1 ଦେଇଛି, 1ଟାକୁ 1 ର ସ୍କୋୟାର ଲେଖିବା। 1 ର ସ୍କୋୟାର ମାନେ 1 ଯାହା, 1 ର ସ୍କୋୟାର ମଧ୍ୟ ସେୟା। ତେଣୁ 1 ର ସ୍କୋୟାର ଲେଖିଦେଲେ। ଏଟା ମାଇନସ୍ 2 ଇଣ୍ଟୁ ଏ ଜାଗାରେ କେତେ ଦେଇଛି? 2x। ବି ଜାଗାରେ କେତେ ଦେଇଛି? 1 ଦେଇଛି। ତାହେଲେ a square minus 2ab plus b square ନା। ଏଟା ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ 2x ଦେଇଛି, ବି ଜାଗାରେ ଦେଇଛି 1 ଦେଇଛି, ର ୟାର ହୋଲ୍ ସ୍କୋୟାର। ତ ଏଟା ହେଉଛି 3i ବିଟ୍ର ଆନ୍ସର ନା। ତାହେଲେ ଆମେ କେତେ IV କୁ ଯିବା। IV ରେ ଦେଇଛି ସେ କେତେ ଯେ x square plus 4y square plus z square plus 4xy plus 4yz, 4yz plus 2zx, 2zx, 2 2zx ଲେଖିଲା, 2zx। ବୁଝିଗଲା? ତ ଏଇଟାକୁ ଆମେ କେମିତି ଭାଙ୍ଗି ପାରିବା? ଦେଖ, ୟାକୁ ଲେଖିପାରିବା କେମିତି? ଏକ୍ସ ସ୍କୋୟାରକୁ ଲେଖିପାରିବା ଏକ୍ସ ର ହୋଲ୍ ସ୍କୋୟାର, ତ ମାନେ a square plus b square ଜାଗାରେ କେତେ ଲେଖିବା? 2y ର whole square, b square plus c square, c ଜାଗାରେ କେତେ ଲେଖିବା? ଜେଡ୍ ର ହୋଲ୍ ସ୍କୋୟାର ଲେଖିପାରିବା। ପ୍ଲସ୍ ଲେଖିପାରିବା କେତେ? 2 into ab, 2 into x into 2y। ତାହେଲେ ଲେଖିଦେଲେ ଏଇଟା କେତେ ହେଲା? 4xy ହେଇପାରିଲା ନା ନାହିଁ? ଏଇଟା ଆମର 4xy ହେଇଗଲା। ସେମିତି ଆକାରରେ ଆଉ ଥରେ ଲେଖିବା କ'ଣ? Plus 2 into 2y into z। ବୁଝିଗଲା? ତାହେଲେ ଏଇଟା କେତେ ହେଲା? 4yz ଏଇଟା ହେଇଗଲା। ପୁଣି ଥରେ plus 2 into z into x, 2zx। ତାହେଲେ a square plus b square plus c square plus 2ab plus 2bc plus 2ca। ତାହେଲେ ଏଇଟା କାହାର ସୂତ୍ର? ଆମେ ଜାଣିଛେ ଆଗରୁ, a plus b plus c ର ହୋଲ୍ ସ୍କୋୟାର। ତ ଆମର ଏ ଜାଗାରେ ଦେଇଛି x, ବି ଜାଗାରେ ଦେଇଛି 2y, plus c ଜାଗାରେ ଦେଇଛି z, ୟାର ହୋଲ୍ ସ୍କୋୟାର। ତ ଏଇଟା ଆମେ ପରିପ୍ରକାଶ କରିପାରିଲେ ପୂର୍ଣ୍ଣବର୍ଗରେ ନା। ତାପରେ ହେଉଛି ଆମର ଭି। ଭି ରେ ଦେଇଛି ଆମର ପ୍ରଶ୍ନ କ'ଣ? 4x square, 4x square plus y ର ସ୍କୋୟାର ପ୍ଲସ୍ z ର square minus 4xy plus 2yz, yz minus 4xz ହେଲା। ତ ଏଇଟାକୁ ଆମେ ସେମିତି ଆକାରରେ ଲେଖିଯିବା। 2x ର whole square plus minus y plus ହେଉଛି ମାଇନସ୍ y ର ହୋଲ୍ ସ୍କୋୟାର। କାହିଁକି ମାଇନସ୍ ୱାଇ ଲେଖିଲି କହିବି ପଛରେ। ମାଇନସ୍ ୱାଇ ର whole square plus minus z ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ 2 into 2x into minus y। କାହିଁକି ନା ଆମେ ସେଇ ଫର୍ମାଟକୁ ନେବା। ଏଠି ଦେଇଛି କ'ଣ? ମାଇନସ୍ 4xy ଲେଖିଛି। ଏଟାକୁ ଦେଖ, ପ୍ଲସ୍ ଆଉ ମାଇନସ୍ ଗୁଣନ କରିଦେଲେ ମାଇନସ୍ ହେଇଯିବ, ଏକ୍ସ ୱାଇ ହେଇଗଲା, ମାଇନସ୍ 4xy ହେଇଗଲା। ସେମିତି ଆକାରରେ ଆମେ ଏଟାକୁ ଲେଖିଲେ କ'ଣ ଲେଖିପାରିବା? Plus 2yz, 2 into minus y into z ଜାଗାରେ ଲେଖିବା ମାଇନସ୍ ଜେଡ୍ ଲେଖିପାରିଲେ। ତାପରେ ଲେଖିବା କ'ଣ? Plus 2 into minus z into 2x ନା। ଏଇଟାକୁ ଭାଙ୍ଗିକି ଲେଖିଦେଲେ ତାମାନେ କ'ଣ? ଏଇଟା ଯୋଉ ପ୍ଲସ୍ ଦେଇଛି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲେ ଏଠି ପ୍ଲସ୍ ହେଇଯିବ। ଏଇଟା ବି କେତେ ଦେଇଛି? ମାଇନସ୍ ଦେଇଛି। ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ଏଠି ମାଇନସ୍ ହେଇଯିବ। ସେଇ ପାଇଁକି ତାକୁ ଲେଖିଦେଲି। ତେବେ ଆମର କ'ଣ ହେବ? A square plus b square plus c square plus 2ab plus 2bc, ବୁଝୁଛ ନା ନାହିଁ, ପ୍ଲସ୍ 2ca। ତାହେଲେ ଏ ଜାଗାରେ ସବୁ ଏ ବି ସି କ'ଣ କ'ଣ ଦେଇଛି ନା ଏ ଜାଗାରେ 2x ଅଛି, ବି ଜାଗାରେ ମାଇନସ୍ ୱାଇ ଅଛି, ସି ଜାଗାରେ ମାଇନସ୍ ଜେଡ୍ ଅଛି। ବୁଝିହେଲା? କାରଣ ଆମର ସେମିତି ଆକାରରେ କି ଏଇଠି ଦେଇଛି କ୍ୱେଶ୍ଚନଟା। ତେଣୁ ଆମର ଏଇଟା ଉତ୍ତର ହବ କେତେ ନା a minus b minus c ର ହୋଲ୍ ସ୍କୋୟାର। ତାମାନେ 2x Minus y minus z ର ହୋଲ୍ ସ୍କୋୟାର। ଏଇଟା ହେଉଛି ତାର ଉତ୍ତର। ତାପରେ ଦବା ଆମର ଭିଆଇ ନମ୍ବର। ଭିଆଇ ନମ୍ବରରେ କ'ଣ ଦେଇଛି ସେ? ଭିଆଇ ନମ୍ବର ଦେଇଛି 9x square, 9x square plus 4y square plus z ର square minus 12xy minus 4yz plus 6zx, 6zx ଦେଲା ସିଏ। ତାହେଲେ ଏଇଟାକୁ ଆମେ ଲେଖିପାରିବା, 9x ସ୍କୋୟାରଟାକୁ ଲେଖିପାରିବା 3x ର ହୋଲ୍ ସ୍କୋୟାର, 3x ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟାକୁ ଲେଖିପାରିବା କେତେ? ମାଇନସ୍ 2y ର whole square, minus minus plus ହେଇଯିବ, ପ୍ଲସ୍ ଏଇଟା ହେଉଛି ଜେଡ୍ ର ସ୍କୋୟାର ହେଲା। କାହିଁକି ଏଠି ଦୁଇଟା ଜାଗାରେ ମାଇନସ୍ ଦେଇଛି, ତେଣୁ ଗୋଟେ ମାଇନସ୍ ମୁଁ କଲି। ତ ଜେଡ୍ ର ସ୍କୋୟାର। ତାପରେ କେତେ ଲେଖିବା? Plus 2ab, 2 into 3x into b ଜାଗାରେ କେତେ? Minus 2y, minus 2y, 2ab plus 2bc plus 2 into b ଜାଗାରେ କେତେ? ମାଇନସ୍ 2y, C ଜାଗାରେ ହେଉଛି ଜେଡ୍ ହେଲା, plus 2ca, 2 into c ଜାଗାରେ ଦେଇଛି ଜେଡ୍, ଏ ଜାଗାରେ 3x। ତାହେଲେ ଏଇଟାକୁ ଆମେ a square plus b square plus c square, ତାହେଲେ ଏଇଠି ଏମିତି ଲେଖିଦେଲି ମୁଁ, ଏଗୁଡ଼ା ମାଇନସ୍ ନେଇଛି। ତେଣୁ ଆମର କେତେ ହେବ ନା a minus b plus c ର ହୋଲ୍ ସ୍କୋୟାର। ଏଇଟା ହେଇପାରିବ ଏ ଜାଗାରେ 3x minus 2y plus z ର ହୋଲ୍ ସ୍କୋୟାର। ତ ଏଇଟାକୁ ଆମେ ପୂର୍ଣ୍ଣବର୍ଗରେ ପରିପ୍ରକାଶ କରିପାରିଛେ। ଏଥିସହିତ ଆମର ଭିଆଇ ବିଟ୍ ସରିବା ସହିତ ଆମର 9 ନମ୍ବର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଛି। ଏବେ ଆମେ 10 ନମ୍ବର ପାଖକୁ ଯିବା। 10 ନମ୍ବରରେ ସେ ଦେଲା କ'ଣ ଆମର, ଦର୍ଶାଅ ଯେ ଏ ପ୍ଲସ୍ ବି ର whole square equal to a minus b ର whole square plus 4ab। ବୁଝିହେଲା? ଏମିତି ଆକାରରେ ସବୁ ସେ ଫର୍ମୁଲା ଗୁଡ଼ା ଦେଇଛି। ତାହେଲେ ଆମକୁ କ'ଣ ଦେଇଛି ନା ପ୍ରମାଣ କରିବା ପାଇଁ ହବ ଯେ ଯୋଉ ପଟେ ବି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇପାରିବା, ନହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇପାରିବା। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଉଛେ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯୋଉଟା ଅଛି, ବାମ ପାର୍ଶ୍ୱରେ ଯୋଉଟା ଅଛି, ତାକୁ ପ୍ରମାଣ କରିବା ପାଇଁ ହବ। ଯଦି ବାମ ପାର୍ଶ୍ୱର ଗୁଡ଼ିକୁ ନେଉଛୁ, ବାମ ପାର୍ଶ୍ୱଟାକୁ ନେଲେ ଆମେ ଦକ୍ଷିଣ ପାର୍ଶ୍ୱକୁ ଆମକୁ ପ୍ରୁଭ୍ କରି ଦେଖାଇବା ପାଇଁ ହବ, କାରଣ ଏଇଟା ଇକ୍ୱାଲ ଟୁ ଏଇଟା ହବା ଦରକାର। ଆସ ତାହେଲେ ଆମେ ଆରମ୍ଭ କରିବା। ତାହେଲେ ଦେଲା କ'ଣ ଯେ ଏଇଠି ଆମେ କ'ଣ ନେବା? ଆମର ଏଇ ବାମ ପାର୍ଶ୍ୱଟାକୁ ନେଇଯିବା। ବାମ ପାର୍ଶ୍ୱଟା ଏଇଟା ନେଇଗଲେ କେତେ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଟାକୁ ଆମେ ଲେଖିପାରିବା କେତେ ଯେ a square minus 2ab plus b square, ଏଟାକୁ ଲେଖିପାରିବା। ତାପରେ କେତେ? Plus 4ab, plus 4ab ଦେଇଛି। ତାହେଲେ ଏଟାକୁ ଆମେ ଲେଖିପାରିବା କ'ଣ? ଲେଖିପାରିବା ଯେ ଦେଖ, ଏଟା minus 2ab plus 4ab, ତାହେଲେ ଦୁଇଟାକୁ ଆମେ ମିଶେଇ ଦେଲେ କେତେ ହେବ ନା ଲେଖିପାରିବା ଆମେ a square plus 2ab plus b square। ବୁଝିଗଲା? ତାହେଲେ ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା ନାଇଁ? ତାହେଲେ ଆମେ ଏଟାକୁ ଲେଖିପାରିବା ଯେ ଇକ୍ୱାଲ ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଆମର ଦେଖ, ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଟା ପ୍ରମାଣିତ ହେଇପାରିଛି। ଆମେ ଲେଖିପାରିବା ଏଟା ଯେ ପ୍ରମାଣିତ। ବୁଝିଗଲା? ସେମିତି ଆକାରରେ ଆମେ କ'ଣ କରିବା ନା 2i ବିଟ୍କୁ ଯିବା। 2i ବିଟ୍ରେ ପ୍ରଶ୍ନ ଦେଇଛି କ'ଣ? 2i ବିଟ୍ରେ ଦେଇଛି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଲେ। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ ଏ ମାଇନସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ବୁଝିଗଲା? ଇକ୍ୱାଲ ଟୁ ଆମକୁ ପ୍ରମାଣ କରିବା ପାଇଁ ହେବ କ'ଣ? 2 into a square plus b square, ଏଇଟା ପ୍ରମାଣ କରିବା ପାଇଁ ହବ। ତାହେଲେ ଆମେ କ'ଣ କରିବା ନା ଏଟାକୁ ବାମ ପାର୍ଶ୍ୱ ନେଇଯିବା। ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS ନେଇଯିବା। LHS ରେ କ'ଣ ଦେଇଛି ସେ? ଇକ୍ୱାଲ ଟୁ କେତେ? ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆମେ ଲେଖିପାରିବା। ତ ଏଇଟାକୁ ଆମେ ଭାଙ୍ଗିବା ତାର ସୂତ୍ର ପକେଇ। ଏଇଟା କେତେ ହେବ? ଏଇଟା ହେବ a square plus 2ab plus b square। ସେମିତି ଏଇଟା କେତେ ହେବ? ଏଇଟା ହେଉଛି plus a square minus 2ab plus b square।
ଏତିକି ଲେଖିପାରିବା ଆମେ ନା ନାହିଁ? ତାର ସୂତ୍ର ପକେଇଦେଲେ ତାହେଲେ ଦେଖ, ଏଠି plus 2ab minus 2ab ଦୁଇଟା ଯାକ କଟିଗଲା। ଏଠି 2ab minus 2ab କଟିଗଲା। ତାହେଲେ ଆମର ଆଉ ରହିବ କିଏ ଯେ ଏ ସ୍କୋୟାର ଅଛି, ଏ ସ୍କୋୟାର 2 ଏ ସ୍କୋୟାର ହବ, 2 ଏ ସ୍କୋୟାର ନା? ଆଉ ହେଉଛି ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଇଟା ମଧ୍ୟ 2 ବି ସ୍କୋୟାର ହବ, 2 ବି ସ୍କୋୟାର। ତାହେଲେ ଦେଖ ପିଲାମାନେ, ଏ ଦୁଇଟାରୁ ଆମର କମନ କ'ଣ ଆସିପାରିବ? ଦୁଇଟାରେ କ'ଣ କମନ ଅଛି ନା 2 କମନ ଅଛି। ଟୁଟାକୁ ଆମେ ବାହାରକୁ ନେଇଗଲେ, ବ୍ରାକେଟ ଭିତରେ ରହିଗଲା କିଏ? A square plus B square ନା ନାହିଁ? ତାହେଲେ ଏଇଟା ହେଉଛି ଆମର ଏଇଠି ଦେଖ ହେଇଯାଇଛି ପ୍ରମାଣିତ। ଏଇଟାକୁ ଆମେ ପ୍ରମାଣିତ ଲେଖିପାରିବା, ପ୍ରମାଣିତ ହେଲା। ତାମାନେ LHS equal to RHS। ଏଟା ହେଇଗଲା RHS ସହିତ ସମାନ, RHS ନା? ଏଇଟା ପ୍ରମାଣିତ। ସେମିତି ଆକାରରେ ଆମେ 3I ବିଟ୍କୁ ଯିବା। 3I ବିଟ୍ରେ ସେ ଦେଲା, ପ୍ରଶ୍ନରେ ଦେଇଛି କ'ଣ ନା ପ୍ରଶ୍ନରେ ଦେଇଛି ଏ ପ୍ଲସ୍ ବି ବାଇ ଟୁର whole square, a plus b by tour whole square, ବୁଝିହେଉଛି? ଏଇଟା ଏମିତି whole square minus a minus b by tour whole square equal to କେତେ ନା ଏ ବି ହେଲା। ଏଇଟା ଆମକୁ ପ୍ରମାଣ କରିବା ପାଇଁ ହବ। ତାହେଲେ ଆମେ କ'ଣ କରିବା ନା ଏ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ନେଇକି ଚାଲିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡରେ ନେଲେ ଆମର କ'ଣ ହବ ଦେଖିବା ଯେ ଏଇଟାକୁ ଲେଖିପାରିବା ଆମେ LHS ନେବା, LHS ହେଲା। LHS ସାଇଡଟା ନେଲେ କ'ଣ ହବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଡିଭାଇଡ ବାଇ ଏଇଟା ଦୁଇର ବର୍ଗ କେତେ? ଚାରି ହେଇଯିବ, ଚାରି ମାଇନସ୍ ସେମିତି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଡିଭାଇଡ ବାଇ ଚାରି ଲେଖିପାରିବା ଆମେ ନା ନାହିଁ? ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ ଏବେ? ଦିଟାକୁ ଦେଖ, ଏବେ ଆମେ ଯଦି ବିୟୋଗ କରିବା, ବିୟୋଗ କଲେ କ'ଣ ହବ? ତାର ଲସାଗୁଟା କେତେ ହବ ଆମର? ଚାରି ହବ ନା? ଚାରି ହେଇଯିବ। ଉପରେ ଆମେ ଲେଖିପାରିବା କ'ଣ ନା ଦେଖ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ଏତିକି ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା ନିଶ୍ଚିତ ଭାବରେ। ତ ସେଇଟାକୁ ଆମେ କ'ଣ କରିବା ଏବେ? ଭାଙ୍ଗିଯିବା। ଏଇଟାକୁ କ'ଣ ଫର୍ମୁଲା ପକେଇଦେବା। ଲେଖିବା କ'ଣ ଯେ a square plus 2ab plus b square ନା? ଏଇଟା ଆମର ୟାର ଫର୍ମୁଲା ପକେଇଲେ ପୁଣି ଥରେ ମାଇନସ୍ ଏ ମାଇନସ୍ ବି ର whole square, a square minus 2ab ହେଲା ପ୍ଲସ୍ ବି ସ୍କୋୟାର, ବୁଝିହେଲା? ଏଇଟାର ଡିଭାଇଡ ବାଇ ଫୋର୍। ପୁଣି ଥରେ ଏ ବନ୍ଧନୀ ଉଠେଇବା, ଆମେ ଲେଖିବା କ'ଣ ଯେ ପ୍ରଥମଟା ଯେମିତି ଅଛି ସେମିତି ଲେଖିଯିବା। କ'ଣ ଅଛି? A square plus 2ab plus b square। ଏଇଟା ବନ୍ଧନୀ ଉଠେଇଲେ କେତେ ହେବ? ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ minus a square, minus into minus ହେଇଗଲା plus 2ab, 2ab minus into plus କେତେ ହେବ? ମାଇନସ୍ ବି ସ୍କୋୟାର, ବୁଝିହେଲା? ଡିଭାଇଡ ବାଇ ଫୋର୍ ନା ନାଇଁ? ତାହେଲେ ଏଇଥିରେ ଆମର କେତେ ହେବ ନା plus a square minus a square କଟିଯିବ, plus b square minus b square କଟିଯିବ। ତାହେଲେ ଏଠି 2ab plus 2ab plus 2ab equal to କେତେ ହେବ? 4ab, 4ab, 4ab divide by four। ତାହେଲେ ଏଇଟା କେତେ ନା ଆମର ଫୋର୍କୁ ଫୋର୍ କଟେଇ ଦେଇପାରିବା, ହେଲେ ଆମର ଉତ୍ତର ହେବ କେତେ? ଏ ବି ହେଲା। ଏଇଟା ତାହେଲେ ପ୍ରମାଣିତ ଆମେ ଲେଖିପାରିବା, ପ୍ରମାଣିତ ନା? ମାନେ ପ୍ରମାଣ କରିଦେଇ ପାରିଲୁ ଆମେ LHS equal to RHS। ଆମର ଏ ବି ବାହାରିଲା ରେଜଲ୍ଟ, ବୁଝିହେଲା? ତାପରେ ଆମେ 3I ବିଟ୍ର ସରିଲା, IV beet ପାଖକୁ। ଦେଖ ପିଲାମାନେ, ତାହେଲେ ଆମେ ଏଇଟା 10 ନମ୍ବର IV ରେ ଦେଇଥିବା ପ୍ରଶ୍ନକୁ ସଲ୍ଭ କରିବା। ଏଇଟା ପ୍ରଶ୍ନଟା ଦେଇଛି କ'ଣ? 2a plus b ର whole square equal to 2a minus b ର whole square plus 8ab। ତ ଏଇଠି ଆମେ ବାମ ପଟକୁ ନେଇକି ବି ସଲ୍ଭ କରିପାରିବା, ଡାହାଣ ପଟକୁ ନେଇକି ବି ସଲ୍ଭ କରିପାରିବା। ତ ମୁଁ କ'ଣ କରୁଛି, ଏଇଟା ଡାହାଣ ପଟକୁ ନଉଛି। ଦେଖିବା, RHS ଲେଖିଦେଉଛି, ରାଇଟ୍ ହ୍ୟାଣ୍ଡ ସାଇଡ୍। ସେଟା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ଦେଇଛି ନା 2a minus b ର whole square plus 8ab। ତ ଦେଖ, ଏଇଟା କ'ଣ ଦେଇଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆମେ ଏଇଠି ସୂତ୍ର ପ୍ରୟୋଗ କରିପାରିବା। ତ ଏ ମାଇନସ୍ ବି ର ସୂତ୍ର ପ୍ରୟୋଗ କରିବା। ଏଇଠି ଆମେ ଲେଖିବା କ'ଣ ନା ଏ ଜାଗାରେ ଅଛି 2a ଅଛି, ବି ଜାଗାରେ ଅଛି କେତେ? ବି ଅଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା 2a ର ହୋଲ୍ ସ୍କୋୟାର, 2a ର whole square, a square minus 2ab, minus 2 into a ଜାଗାରେ କେତେ ଅଛି? 2a, into ବି ଜାଗାରେ କେତେ ଅଛି? ବି ଅଛି, minus 2ab plus b square। B ଜାଗାରେ କେତେ ନା ବି ଅଛି, ସେଟାକୁ ଲେଖିଦେବା, ବି ସ୍କୋୟାର ଲେଖିଦେବା, ପ୍ଲସ୍ 8 ab ଯେମିତି ଅଛି, ସେମିତି 8 ab କୁ ଲେଖିଦେଲେ ଆମେ। ତ ଏଇଟାକୁ ଆଉ ଥରେ ଆମେ ଲେଖିପାରିବା କ'ଣ? 2 ଏ ର ହୋଲ୍ ସ୍କୋୟାର ମାନେ କେତେ? 4 a square, 4 a square ଆମେ ଲେଖିପାରିବା, minus 2 into 2 a into b। ତାହେଲେ କେତେ ହେବ? 2 ଦୁଣେ 4, 4 ab ହେବ, minus 4 ab, minus 4 ab plus b square plus 8 ab, plus 8 ab। ତାପରେ ଆମେ ଲେଖିପାରିବା କେତେ? Minus 4 ab plus 8 ab ଅଛି। ତ ଏଇଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ ଆମର? କ'ଣ, 8 ab ରୁ ମାଇନସ୍ 4 ab ପଳେଇଯିବ। ତାହେଲେ ଲେଖିପାରିବା ଆମେ 4 ଏ ର whole square plus 4 ab plus b square। ଏଇଟାକୁ ଆମେ ଏମିତି ଆକାରରେ ଲେଖିପାରିବା। ତାପରେ ଦେଖ, ଏଇଟାକୁ ଆମେ ଭାଙ୍ଗି ପାରିବା। କେମିତି ଲେଖିପାରିବା ଦେଖ, 4 ଏ ସ୍କୋୟାର ଯୋଉଟା ଅଛି, ସେଟାକୁ ଲେଖିପାରିବା ଆମେ 2 ଏ ର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ ଏଇଟାକୁ କେତେ ଲେଖିପାରିବା? ଏଇଟାକୁ ଲେଖିପାରିବା 2 into 2 a into b, 2 into 2 a into b। ଦେଖ, 2 ଦୁଣେ 4, 4 ab ହେଲା, ଆଉ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ ଏଇଟା କାହାର ସୂତ୍ର ଆମେ ପ୍ରୟୋଗ କଲେ? ଏଇ ଜିନିଷଟାକୁ ଭାଙ୍ଗିକି ଆମେ ଲେଖିଦେଲେ। ଏଇଟା ହଉଛି କାହାର ସୂତ୍ର ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କେତେ ଅଛି? 2 ଏ ଅଛି। ବି ଜାଗାରେ କେତେ ଅଛି? ବି ଅଛି। ତାହେଲେ ଏଇଟା ଆମେ ଲେଖିପାରିବା କେତେ ନା 2 ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏଇଟା ପ୍ରମାଣିତ ହେଇଗଲା ଆମର। ଦେଖ, ଏଇଠି ଏପଟେ ଦେଇଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡରେ, ତ ରାଇଟ ହ୍ୟାଣ୍ଡ ସାଇଡରୁ ସଲ୍ଭ କରି ଆମେ ଆଣିଲେ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଆମେ କଣ କଲେ ନା ଲେଫ୍ଟ ହ୍ୟାଣ୍ଡ ସାଇଡଟାକୁ ପ୍ରମାଣିତ କରିପାରିଲେ। ତ ଏଇଟାକୁ ଆମେ ଲେଖିପାରିବା ଏଇଠି କଣ ନା ପ୍ରମାଣିତ। ତାପରେ ନେକ୍ସଟ ଆମେ ଯିବା କଣ? ନେକ୍ସଟ ଯିବା ଆମେ ଭି କୁ। ଭି ରେ କଣ ପ୍ରଶ୍ନ ଦେଇଛି ଦେଖିବା। ଭି ରେ ପ୍ରଶ୍ନ ଦେଇଛି ସେ ଯେ 3x minus 2y ର whole square, 3x minus 2y ର whole square plus 12xy, plus 12xy equal to କେତେ? 9x square, 9x ର ସ୍କୋୟାର ପ୍ଲସ୍ 4y ର ସ୍କୋୟାର। ତ ଏଇଟାକୁ ଦେଖ, ଆମେ ଯେକୌଣସି ପାର୍ଶ୍ୱକୁ ନେଇକି ଆମେ ପ୍ରମାଣିତ କରିପାରିବା। ଏଇଠି ଦେଖ, ଲାଷ୍ଟ କ୍ୱେଶ୍ଚନରେ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡଟାକୁ ନେଇକି ପ୍ରମାଣିତ କରିଥିଲି। ଏଇଟାକୁ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ନେଇକି ମୁଁ ପ୍ରମାଣିତ କରୁଛି। ଏଇଟାକୁ ଲେଖିଦେବା ଆମେ LHS। LHS ନେବା। କଣ ଦେଇଛି ଏଠି? 3x minus 2y ର whole square, 3x minus 2y ର whole square plus 12xy, 12xy। ତ ଏଇଟାକୁ ଦେଖ, ଏଇଟାକୁ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇ ପାରିବା। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା? 3x ର ହୋଲ୍ ସ୍କୋୟାର ଲେଖିପାରିବା, minus 2 into 3x into 2y, a b ଲେଖିଲେ 2 into minus 2 into a b plus b ର ହୋଲ୍ ସ୍କୋୟାର। ବି ଜାଗାରେ କେତେ ଅଛି? 2y ଅଛି। ତ ଆମେ ଏଇଟାକୁ ଲେଖିପାରିବା 2y ର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ 12xy, 12xy ଯେମିତି ଥିଲା 12x ସେମିତି ଆମେ ଲେଖିଦେଲେ। ତାପରେ ଦେଖ, ଏଇଟାକୁ କେତେ ଲେଖିପାରିବା ଆମେ? 3x ସ୍କୋୟାରଟାକୁ, 3x ର ହୋଲ୍ ସ୍କୋୟାରକୁ ଲେଖିପାରିବା କେତେ? 9x square ଲେଖିପାରିବା। ଏଟାକୁ ମାଇନସ୍ 3 ଦୁଣେ 6 ଦୁଣେ 12 ନା ନାହିଁ? 12xy ଲେଖିପାରିବା ଏଟାକୁ, ପ୍ଲସ୍ 2y ର ହୋଲ୍ ସ୍କୋୟାର କେତେ ହେବ? 4y square ଲେଖିପାରିବା, ପ୍ଲସ୍ 12xy, 12xy ଲେଖିପାରିବା ଆମେ। ତାହେଲେ ଦେଖ, ଏଇଠି plus 12xy minus 12xy କଟିଯିବ, ଦିଟା ଯାକ ଆମର କଟିଗଲା, କାରଣ ଅପୋଜିଟ୍ ସିମ୍ବଲ ଅଛି। ତାହେଲେ ଆମର କେତେ ହେବ ଏଇଟା? 9x square, 9x ର ସ୍କୋୟାର ପ୍ଲସ୍ 4y ର ସ୍କୋୟାର, 4y ର ସ୍କୋୟାର। ଏଇଟା କେତେ ନା ଆମର ଏଇଠି ଦେଇଛି ପ୍ରଶ୍ନ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ ତ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ଆମର ପ୍ରମାଣିତ ହେଇଗଲା। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ ନା ପ୍ରମାଣିତ ବୋଲି ଲେଖିପାରିବା ଆମେ। ତ ଏଥିସହିତ ଆମେ 3F ର ସମସ୍ତ କ୍ୱେଶ୍ଚନର ଉତ୍ତର ଗୁଡ଼ିକୁ ଦେଇପାରିଛେ। ଆଶା କରୁଛି ଗଣିତ ଗୁଡ଼ା ଯଦି ଭଲ ଲାଗିଥିବ, ତାହେଲେ ସମସ୍ତେ ଅଭ୍ୟାସ କରିବା ଭଲ ଭାବରେ ଏବଂ ଏଇ ଭିଡ଼ିଓକୁ ବାରମ୍ବାର ଦେଖିବା, ଯାହାଫଳରେ ଏଗୁଡ଼ିକ ସବୁ ପ୍ରାକ୍ଟିସ ହେଇପାରିବ। ଭିଡ଼ିଓକୁ ସେୟାର କରିବା ଏବଂ ଯେଉଁମାନେ ଏଥିରେ ଆପଣମାନେ ନୂଆ ଅଛନ୍ତି ଏ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।